ସମ୍ପର୍କ ଏଠି ଟଙ୍କାରେ ହେଉଛି ମୂଲ୍ୟାୟନ। ଘର ଆଗରେ ବସିଛି ଭାବି ବୋହୂ, ଗର୍ଭରେ ବଢୁଛି ପୁଅର ରକ୍ତ। ହେଲେ ଶ୍ୱଶୁରଙ୍କ ଜିଦ୍, 5 ଲକ୍ଷ ଦେଲେ ତୋ ମଥାରେ ମୋ ପୁଅ ପିନ୍ଧାଇବ ସିନ୍ଦୁର। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପାଟକୁରା ଗ୍ରାମରେ। ଏଠାରେ ଜ୍ଞାନରଞ୍ଜନ ସାହୁ ନାମକ ଜଣେ ଯୁବକ ବାଲିଅନ୍ତା ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଗର୍ଭବତୀ କରିବା ପରେ ଏବେ ବାହା ହେବା ପାଇଁ 5 ଲକ୍ଷ ଟଙ୍କାର ଯୌତୁକ ଦାବି କରିଛନ୍ତି। ଏଭଳି ପରିସ୍ଥିତିରେ ଗର୍ଭବତୀ ଯୁବତୀ ଜଣକ କୌଣସି ଉପାୟ ନ ପାଇ ଶାଶୁଘର ଆଗରେ ଧାରଣା ଦେଇଛନ୍ତି। ହେଲେ ଯୁବତୀ ଜଣକ କହୁଛନ୍ତି କି ଜ୍ଞାନରଞ୍ଜନ ତାଙ୍କୁ 2017 ମସିହାରେ କୋର୍ଟ ମ୍ୟାରେଜ କରିଥିଲେ। କେବଳ କୋର୍ଟ ମ୍ୟାରେଜ କରିନଥିଲେ, ଜ୍ଞାନରଞ୍ଜନ ଓ ଯୁବତୀ ଜଣକ 3 ବର୍ଷ ଧରି ଭୁବନେଶ୍ୱରରେ ଗୋଟିଏ ଘରେ ସାଙ୍ଗ ହୋଇ ରହୁଥିଲେ। ହେଲେ ରଞ୍ଜନ ଏବେ ଯୁବତୀ ଜଣକୁ ନିଜ ଘରକୁ ପଠାଇ ଦେଇ ଆଉ ଧରା ଛୁଆଁ ଦେଉନାହାନ୍ତି। ଶେଷରେ ଆଇନ ଦ୍ୱାରସ୍ଥ ହେଲେ ଓ ଆଇନ ତାଙ୍କୁ ନ୍ୟାୟ ଦେବାରେ ଡେରି କରିବାରୁ ଏବେ ଧାରଣାରେ।
ଗୋଟେ ଅଫିସରେ ଆମେ କାମ କରୁଥିଲୁ, ମାନେ ଜ୍ଞାନରଞ୍ଜନ ସାହୁ, ଆମେ ସେ ମୋ ସିନିୟର ଥିଲେ। ଆମେ ଜଣେ ଗୋଟେ ଅଫିସରେ କାମ କରୁଥିଲୁ। ସେଇଠୁ ଆମର ଲଭ୍ ରିଲେସନ୍ ଷ୍ଟାର୍ଟ ହେଇଥିଲା। ଯେହେତୁ ମୁଁ ତାଙ୍କ ପୂର୍ବରୁ ଗୋଟେ ଅଫିସରେ କାମ କରିବା ସହିତ ଗୋଟେ ବର୍ଷ ପୁରା କନଷ୍ଟାଣ୍ଟଲି ତାଙ୍କ ଅଣ୍ଡରରେ ରହିଛି, ଆଉ ମୋତେ ତାଙ୍କ ନେଚର, ବିହେଭିୟର ସବୁ ଭଲ ଲାଗିଛି। ସେ ବି ମୋତେ ବହୁତ ପସନ୍ଦ କରନ୍ତି। ଲଭ୍ ହେଲା ପରେ, ଲଭ୍ ସକ୍ସେସ୍ ହେଲା ପରେ ଆମେ କୋର୍ଟ ମ୍ୟାରେଜ୍ର ଡିସିସନ୍ ନେଇଥିଲୁ। କୋର୍ଟ ମ୍ୟାରେଜ୍ କରିବା ପରେ ଆମେ ଲିଭିଂ ରିଲେସନସିପ୍ରେ ରହିଲୁ 2017 31 ମେରେ। ସେଠି ରହିଲା ପରେ, ଲିଭିଂ ରିଲେସନ୍ ହେଲା ପରେ ଭଡ଼ା ବାଧିଲା, କାହିଁକି ନା ଆମର ସେତେବେଳେ ଇନକମ୍ ପ୍ରୋସେସିଂ ତାଙ୍କର ମୋର ଦୁଇ ଜଣଙ୍କ ଯାଇଥିଲା। ଯେହେତୁ କୋରୋନା ଟାଇମ୍ ଆସିଗଲା, ବାଧ୍ୟ ହେଇକି ଆମେ, ସେ ମୋତେ କହିଲେ, ଠିକ୍ ଅଛି, ଚାଲ ଘରେ ରହିବା ତମ ଘରେ। ସେ ଆମ ଘରେ ମଧ୍ୟ ରହିଲେ। ତାପରେ ଆମେ ତାଙ୍କ ଘରେ ମଧ୍ୟ ରହିଛୁ, ଯିବା ଆସିବା ଚାଲିଛି।
ବର୍ତ୍ତମାନ କ'ଣ ହେଇଛି?
ଆଜ୍ଞା?
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ଯେତିକି ସମୟ ଆମେ ତାଙ୍କ ଘରେ ରହିଲି, ତାଙ୍କ ବାବା ମୋତେ କହିଲେ ଯେ ତମେ ଘରକୁ ଯାଅ, ମୁଁ ସୋସାଇଟି ମ୍ୟାରେଜ୍ କରିକି ଆଣିବି। ଯେହେତୁ ତମେ କୋର୍ଟ ମ୍ୟାରେଜ୍ କରିସାରିଛ, କିନ୍ତୁ ମୋର ପ୍ରେଷ୍ଟିଜ୍ ଅଛି ଯେତିକି ସୋସାଇଟିରେ, ମୁଁ ସୋସାଇଟି ମ୍ୟାରେଜ୍ କରିକି ହିଁ ତମେ ବି ଘରକୁ ଯାଅ। ତ ମୁଁ ସେଇ ଭରସାରେ ଘରକୁ ପଳେଇ ଆସିଲି। ଘରେ ଆସିବା ପରଠୁ ତାଙ୍କର ଡିଷ୍ଟାନ୍ସ ଷ୍ଟାର୍ଟ ହେଇଗଲା। ବାପା ହେଲା ନୁହେଁ କହିଲେ ଯେ ହଁ, କରାହବ କରାହବ, ଏମିତି କହିକି ବହୁତ ଦୁନିଆ ବାହାନା କରିଲେ। ମୋ ବାପା ଆଜି ନାହାନ୍ତି, ଡେଥ୍ ହେଇଗଲାଣି, ବର୍ଷେ ପରେ କରିବି। ତାପରେ ମୁଁ ତାଙ୍କଠାରୁ ଶୁଣିଲି ଯେ ବାବା ହେଲା ନୁହେଁ କି କ୍ୟାସ୍ ମାଗୁଛନ୍ତି, 5 ଲାକ୍ସ କ୍ୟାସ୍ ଦେବ, ତାପରେ ଯାଇକି ଯାହା କିଛି, ନହେଲେ ସେ ଶୁଣିବେନି ଟୋଟାଲି। ଏବେ ମୋତେ ମୁଁ ସେଥିପାଇଁ ମହିଳା ଥାନାର ଆଶ୍ରୟ ଯାଇକି ନେଲି। ମହିଳା ଥାନା ପରେ ଚନ୍ଦକା ଥାନା ଗଲି, ଚନ୍ଦକା ଥାନା ପରେ ମହିଳା କମିଶନ ଅଫିସ୍ ଗଲି। ଲାଷ୍ଟ ଆସିଲି ମୁଁ ତାଙ୍କର ଯେଉଁ ପ୍ରପର୍ ଆଡ୍ରେସ୍ କେନ୍ଦ୍ରାପଡ଼ା ପାଟକୁରା ମହିଳା ଥାନା, ତାଙ୍କର ଆମର ଯେଉଁ କେନ୍ଦ୍ରାପଡ଼ା ଅଛନ୍ତି ସରୋଜ ସାର୍ ଆଇଆଇସି, ତାଙ୍କୁ ମଧ୍ୟ ଭେଟ କଲି, ତାଙ୍କୁ କମ୍ପ୍ଲେନ୍ ମଧ୍ୟ ଦେଇଥିଲି। ମୋତେ ସେଠି ମଧ୍ୟ ନ୍ୟାୟ ମିଳିଲାନି। ମୁଁ ଏବେ ତାଙ୍କ ଘରେ ବସି, ତାଙ୍କ ମା ଏଇଠି ଜେଜିମା, ଯିଏକି ମୋତେ ଦେଖିକି ବି ଲୁଚିକି ରଖିଛନ୍ତି ଭିତରେ, କିନ୍ତୁ ଆଗ ଫ୍ରଣ୍ଟ ତାଲା ପକେଇଛନ୍ତି। ମୁଁ ଏମିତି ହିଁ ରାତିରେ ବସିକି ରହିଛି।
ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।